ବ୍ରହ୍ମପୁର ମିଶନ ରାଣୀ ମାଁ ମାରୀୟାଙ୍କ ପବିତ୍ର ପର୍ବ ମିଶନ ରାଣୀ ମହାଦେବାଳୟ ପ୍ରାଙ୍ଗଣରେ ମଧ୍ୟରେ ମହାଆଡମ୍ବର ସହିତ ପାଳନ କରାଯିବ। ଏହି ପର୍ବ ଉପଲକ୍ଷେ ବ୍ରହ୍ମପୁର ଧର୍ମପ୍ରଦେଶରୁ ବହୁ ଯାଜକ, ସେବାଭ୍ରାତା, ସେବାଭଗ୍ନୀ ଏବଂ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତି ଏହି ମହାଯଜ୍ଞର ପର୍ବକୁ ଆହୁରି ଶୋଭାମୟ କରିବ। ବ୍ରହ୍ମପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ମହୋଦୟ ଡକ୍ଟର ଶରତ ଚନ୍ଦ୍ର ନାୟକ ଦିବ୍ୟଯଜ୍ଞର ପୌରୋହିତ୍ୟ କରିବା ସାଥେ ସାଥେ ସମ୍ବଲପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ନିରଞ୍ଜନ ସୁଆଳ ସିଂ ମହୋଦୟ ମିଶନ ରାଣୀ ମା ମାରୀୟାଙ୍କ ବିଷୟରେ ଶ୍ରଦ୍ଧାଳୁମାନଙ୍କୁ ଅଭିଭାଷଣ ପ୍ରଦାନ କରିବେ। ଯାଜକ ରିଭିଆନ ନାୟକ ଓ ଯାଜକ ଧୀରେନ ନାୟକ ଦିବ୍ୟଯଜ୍ଞର ସଙ୍ଗୀତ ପରିଚାଳନାର ଦାୟିତ୍ୱ ନେଇ ଧର୍ମାଞ୍ଚଳର ଜେସି ୟୁଥର ଯୁବଗୋଷ୍ଠୀଙ୍କ ସହିତ ସଙ୍ଗୀତ ଗାୟନ କରି ଏହି ଦିବ୍ୟଯଜ୍ଞକୁ ଅତି ମଧୁମୟ କରିବା ହେବେ। ଏହି ପବିତ୍ର ଦିବ୍ୟଯଜ୍ଞରେ ବ୍ରହ୍ମପୁର ଧର୍ମାଞ୍ଚଳର ମୁଖ୍ୟ ଯାଜକ ସଞ୍ଜୀବ କୁମାର ନାୟକ, ସହକାରୀ ଯାଜକ ପ୍ରଭୁଦାସ ନାୟକ, ଯାଜକ ପୂର୍ଣ୍ଣଚନ୍ଦ୍ର ନାୟକ ଓ ଧର୍ମାଞ୍ଚଳର ପାଳକୀୟ ପରିଷଦର ସଭ୍ୟ ସଭ୍ୟାଗଣ ଉପସ୍ଥିତ ରହି ପରିଚାଳନାର ଦାୟିତ୍ୱ ବହନ କରିବେ ଏବଂ ଉତ୍ସାହିତ ପର୍ବର ସନ୍ଧ୍ୟା ସମୟରେ ମିଶନ ରାଣୀ ମା ମାରୀୟାଙ୍କ ପ୍ରତିମୂର୍ତ୍ତିକୁ ସୁନ୍ଦର, ଶୃଙ୍ଖଳିତ, ଶାନ୍ତି ଓ ପବିତ୍ର ବାତାବରଣ ଦ୍ୱାରା ମହମବତୀ ଶୋଭାଯାତ୍ରା ସହ ବ୍ରହ୍ମପୁର ସହର ପରିକ୍ରମା କରାଯିବାର ମଧ୍ୟ ଯୋଜନା ରହିଛି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମ୍ୟାଡ଼ାମ, ପରିଚୟଟା?
ମୋ ନାଁ ଅନୁପମା ବଳିଆର୍ଷି। ମୁଁ ମୋହନା ଗଜପତିରୁ ଆସିଛି ଆଣ୍ଡ ଏଠି ଯେଉଁ ପର୍ବ ହେଉଛି, ବହୁତ ବଡ଼ ଫେଷ୍ଟିଭାଲ।
ଆଉ କ'ଣ ହେଇଥିଲା ଆଜି?
ଆଜି ଲୁର୍ଦୁ ମେରିଙ୍କର ପର୍ବ ଥିଲା ଆଣ୍ଡ ବହୁତ ହି ଗହଳି, ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଏଇ ଫେଷ୍ଟିଭାଲକୁ ସେଲିବ୍ରେସନ୍ କରିବା ପାଇଁ।
ଡେ?
ଆଣ୍ଡ ଯେଉଁ ପ୍ରସେସନ୍ ହେଲା, ବହୁତ ହି ବଢ଼ିଆରେ ସମସ୍ତେ ଗଲେ ଚର୍ଚ୍ଚରୁ ବାହାରିକି। ପୁଣି ବହୁତ ବହୁତ ବଡ଼ ଶୋଭାଯାତ୍ରା ହେଲା, ବହୁତ ଲୋକ ଗହଳି ଥିଲେ, ବହୁତ ଭଲରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଆଣ୍ଡ ନାଇଟ୍ରେ ବି କିଛି ଅଛି।
ଆଉ କ'ଣ ଖୁସି ଆଜି ଅନୁଭବ କରୁଛନ୍ତି ଆଜି ପର୍ବ?
ଖୁସି ଗୋଟେ ଏତେ ବଡ଼ ଫେଷ୍ଟିଭାଲ ଆମ ସମସ୍ତଙ୍କର ଖ୍ରୀଷ୍ଟିଆନିଟିର, ତ ଖୁସି ତ ହବ ଭାଇ। ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଭଲ ଖୁସି ଲାଗୁଛି।
ଆଉ କ'ଣ ବାର୍ତ୍ତା ଦେବେ, ମାନେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିର?
କି ଏମିତି ସବୁବେଳେ ପ୍ରେୟର ଉପରେ ଧ୍ୟାନ ଦେବେ, ସବୁବେଳେ ଚର୍ଚ୍ଚ ଆସିବେ, ସବୁବେଳେ ନାହିଁ, ଆଟଲିଷ୍ଟ ସଣ୍ଡେରେ ଆସିବେ କିଛି ଭଲରେ। ମାନେ ଆମେ ତ କହୁନୁ ଆମେ ସବୁବେଳେ ପ୍ରଭୁଙ୍କ ପାଖକୁ ଯାଇପାରିବା, ଯୋଉଦିନ ଆମକୁ ଚାନ୍ସ ମିଳିବ ଆମେ ଆସିକି ଟିକେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ବାସ୍।
ଧନ୍ୟବାଦ।
ପରିଚୟ, ମୋ ନାଁ ହେଉଛି ମନୋଜ କୁମାର ନାୟକ। ରୋମାନ କାଥଲିକ ଚର୍ଚ୍ଚର ମୁଁ ଜଣେ ମେମ୍ବର।
ଆଉ କ'ଣ କହିବେ, ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା, ଆଉ ତା ଉପରେ କ'ଣ କହିବେ?
ଆଜିର କ୍ୟାଣ୍ଡେଲର ଶୋଭାଯାତ୍ରାର ମୁଖ୍ୟ ହେଲା, ଏଇଟା ହେଉଛି ଏନାଉନ୍ସିଏସନ୍ ପର୍ବ। ଏନାଉନ୍ସିଏସନ୍ ପର୍ବର ଅର୍ଥ ପିତା ପରମେଶ୍ୱରଙ୍କ ଯୋଜନା ଗାବ୍ରିଏଲ ଦୂତଙ୍କ ଦ୍ୱାରା ସାଧ୍ୱୀ ମା ମାରିଆଙ୍କ ସହିତ ପରିପ୍ରକାଶ କରାହେଉଛି ଯେ ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମର ସଙ୍ଗରେ ଅଛନ୍ତି। ଯେ ଆଗାମୀ ଡିସେମ୍ବର 25ରେ ଯେଉଁ ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମର ରହସ୍ୟ ଏଠାରେ ଗାବ୍ରିଏଲ ଦୂତଙ୍କ ଦ୍ୱାରା ପବିତ୍ର ଆତ୍ମାକୁ ସନ୍ଦେଶ ଦିଆଯାଉଛି। ସେଇ ସନ୍ଦେଶ ପବିତ୍ର ମା ମାରିଆ ତାଙ୍କୁ ଗ୍ରହଣ କରୁଛନ୍ତି। ସେ ଗ୍ରହଣ କରି ସିଏ ଏଇ ଗ୍ରହଣ କରିବାର ଏନାଉନ୍ସିଏସନ୍ ପର୍ବ ହେଉଛି ଆଜି, ଯେ ମା ମାରିଆ ପ୍ରଭୁ ଖ୍ରୀଷ୍ଟଙ୍କର ମାତା ହେବେ, ଏ ଧରା ପୃଥିବୀରେ ତାଙ୍କୁ ଜନ୍ମଗ୍ରହଣ କରିବେ ଆଉ ପ୍ରଭୁ ଖ୍ରୀଷ୍ଟ ଏ ଧରା ପୃଥିବୀରେ ଆସିବେ। ସେଇଥିପାଇଁ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା ପର୍ବ ପାଳନ କରାଯାଉଛି। ଏଇଟା ହେଉଛି ଆମ ଖ୍ରୀଷ୍ଟୀୟ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଓ ବିଶିଷ୍ଟ ପର୍ବ, ଯଦ୍ୱାରା ଆମେ ତାଙ୍କୁ ପାଳନ କରୁଛୁ କ୍ୟାଣ୍ଡେଲ ମାଧ୍ୟମରେ। ପ୍ରତ୍ୟେକ ସାମାଜିକ ଦୃଷ୍ଟିକୋଣରୁ ଏହାକୁ ଆମେ ପରିପ୍ରକାଶ କରୁଛୁ ଯେ ଆଗାମୀ ଭବିଷ୍ୟତରେ ପ୍ରଭୁ ଖ୍ରୀଷ୍ଟ ଏ ପୃଥିବୀରେ ଧରା ଅବତରଣ କରିବେ ଆଉ ସମଗ୍ର ମାନବ ଜାତିକୁ ପରିତ୍ରାଣର ମୁକ୍ତି ଦେବେ। ଏହା ହେଉଛି ଏହାର ସନ୍ଦେଶ।
ଆଜିର ସମାଗମରେ କେତେ ଲୋକ ଆୟୋଜନ ହେଇଥିଲା ଆଉ କେତେ ଲୋକ ଗହଳି ଯିବେ ବୋଲି ଆପଣ ଭାବୁଛନ୍ତି?
ଆଜିର ସମାଗମରେ ପ୍ରାୟ କହିହେବନି ତ, ଅତି କମରେ ପ୍ରାୟ 50-60 ହଜାର ଲୋକ ଆସିଥିବେ। କିନ୍ତୁ ଏଠି ଦେଖାଯାଉନି, କିନ୍ତୁ ଗହଳି ବହୁତ ଲୋକ ଆସିଥିଲେ ସକାଳେ, ଏବେ ପ୍ରାୟ ଚାଲି ଯାଇଥିବେ। ତଥାପି ବହୁତ ଗହଳି ଏଠାରେ ଅଛନ୍ତି।
ଆଉ କ'ଣ କହିବେ, ଆଜି କେମିତି ଖୁସିର ମାହୋଲ ଦେଖୁଛି ଆପଣଙ୍କ
ତ ଆଜିର ଖୁସିର ମାହୋଲ ତ ସମସ୍ତେ ଖୁସିରେ ଅଛନ୍ତି, ଯେହେତୁ ଏ ପୃଥିବୀରେ ପ୍ରଭୁ ଖ୍ରୀଷ୍ଟ ଅବତରଣ କରିବେ। ସେ ଖୁସି ମାଧ୍ୟମରେ ସମସ୍ତେ ଭାଇଚାରା ହେଇ ଏହି ପର୍ବଟିକୁ ପାଳନ କରୁଛନ୍ତି। ଆଉ ଆଗାମୀ ଦିନରେ ଯେପରି ଆଗମନ କାଳ ଆସିବ, ସେ ପ୍ରଭୁ ଖ୍ରୀଷ୍ଟଙ୍କର ଆଗମନକୁ ସେମାନେ ଅପେକ୍ଷା କରୁଛନ୍ତି।